ମହାନତା ଦେଖାଇଲେ କାଉନସିଲର ମିତା ପଟ୍ଟନାୟକ। କିଡନୀ ରୋଗରେ ପୀଡ଼ିତ ଯୁବନେତା ଭରତ ଭୂଷଣ ଦାସଙ୍କୁ ଆର୍ଥିକ ସହଯୋଗ କରିଛନ୍ତି 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ ଏବଂ ତାଙ୍କର ସ୍ୱାମୀ ତଥା ବିଜେଡି ନେତା ରିତିକ ଜି। ଦୁଇ ଗୋଟି କିଡନୀ ନଷ୍ଟ ହୋଇଯିବା ଫଳରେ ଦୀପଙ୍କୁ କଲିକତା ସ୍ଥିତ ରବୀନ୍ଦ୍ର ଟାଗୋର ହସ୍ପିଟାଲରେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବାକୁ ପଡ଼ିବ। ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ନିଜ ସାମର୍ଥ୍ୟ ଅନୁସାରେ ଦୀପୁକୁ ରାଜ୍ୟ ତଥା ବାଲେଶ୍ୱରବାସୀ ସହଯୋଗ କରନ୍ତୁ ବୋଲି କାଉନସିଲର ମିତା ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ଦୀପୁ କଲିକତାର ଆର୍.ଏନ୍. ଟାଗୋର ହସ୍ପିଟାଲରେ ନିଜର କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅର୍ଥ ସାଜିଛି ବାଧକ। ଏହି ଖବର ଗଣମାଧ୍ୟମରେ ଦେଖିବା ପରେ କାଉନସିଲର ମିତା ପଟ୍ଟନାୟକ ଏବଂ ତାଙ୍କ ସ୍ୱାମୀ ଦୀପୁଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ମିଶ୍ର, ଶାନ୍ତନୁ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାଣିକମ ଆସିଥିଲି। ଦୀପୁ ଭାଇଙ୍କର ଦୁଇଟି କିଡ଼ନୀ ଫେଲର ହେଇଥିବା ଶୁଣି ମୁଁ ଆସିଲି। ମୁଁ ଯେମିତି ତାଙ୍କୁ ମୁଁ କିଛି ନିମିତ୍ତ ମାତ୍ର ସାହାଯ୍ୟ କଲି। ମୁଁ ଓଡ଼ିଶାବାସୀ, ରାଜ୍ୟବାସୀ, ବାଲେଶ୍ୱରବାସୀମାନଙ୍କୁ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସି ଦୀପୁ ଭାଇଙ୍କୁ ସାହାଯ୍ୟ କରନ୍ତୁ। ଏତିକି ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଦୀପୁ ଭାଇ ଆରୋଗ୍ୟ ହୋଇ ଶୀଘ୍ର ଫେରନ୍ତୁ।
ଫେସବୁକ୍ରୁ ମୁଁ ଶୁଣି ଦେଖିଲି ନା, ଆଉ ଦେଖିକି ମୋତେ ଜଣେ ଯୁବକ ଏଭଳିଆ ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗିଲା। ତେଣୁ ମୁଁ ଆଜି ତାଙ୍କ ଘରକୁ ଆସିଥିଲି ସାହାଯ୍ୟ କରିବା ପାଇଁ। ତାଙ୍କର ଜଣେ କୁନି ପୁଅ ଅଛି, ଆଉ ତେଣୁ ମୁଁ ଯାହା ସାହାଯ୍ୟ କଲି, ତାପରେ ମୁଁ ଆମ ରାଜ୍ୟବାସୀ, ଆମ ବାଲେଶ୍ୱରବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ସକ୍ଷମ ଅନୁସାରେ ତାଙ୍କୁ ସାହାଯ୍ୟ କରନ୍ତୁ। ସେ ଜଣେ ଯୁବକ, ସେ ଭଲ ହେଇ ଆସିଲେ ତାଙ୍କର ପରିବାର ଅଛି, ସଂସାର ଅଛି। ତେଣୁ ସମସ୍ତଙ୍କୁ ମୋର ଏଇ ଅନୁରୋଧ, ତାଙ୍କୁ ସାହାଯ୍ୟ କରନ୍ତୁ, ସେ ଭଲ ହେଇ ଆସିବେ।
ଧନ୍ୟବାଦ ଦେବି। ପ୍ରଥମ କଥା ତାଜ ନ୍ୟୁଜ୍, ଫୋକସ୍ ନ୍ୟୁଜ୍, ହାଇଦର ଭାଇ, ନାଜ ଭାଇ, ଆପଣମାନଙ୍କର ବହୁତ ସହଯୋଗ ଆଗରୁ ବି ଥିଲା, ଏବେ ବି ଅଛି। ତାପରେ ପୁଣି ଏ ଖବର ପାଇ ଆମର 5 ନମ୍ବର ୱାର୍ଡ଼ର ମିତା ପଟ୍ଟନାୟକ, ମିତା ଭାଉଜ ଏବଂ ତାଙ୍କର ସ୍ୱାମୀ ରିତିକ ଭାଇ ଏବଂ ତାଙ୍କ ସହିତ ଆସିଛନ୍ତି ତାଙ୍କର ବନ୍ଧୁମାନେ ମଧ୍ୟ ଆସିଛନ୍ତି। ମୋତେ ଅର୍ଥ ସାହାଯ୍ୟ ବି କରିଛନ୍ତି। ନିଶ୍ଚିତ ଭାବରେ ଚିରଋଣୀ ତାଙ୍କମାନଙ୍କ ପାଖରେ। ଆଉ ସେମାନେ ମଧ୍ୟ କାମନା କରିଛନ୍ତି ପ୍ରଭୁଙ୍କ ପାଖରେ ଯେ ମୋର ଆଶୁ ଆରୋଗ୍ୟ ଶୀଘ୍ର ହେଉ। ଧନ୍ୟବାଦ ଦେବି। ଏଇଭଳି ଆପଣମାନଙ୍କର ଏଇ ସହଯୋଗ ମୋ ପାଇଁ ବହୁତ ମୂଲ୍ୟର ଜିନିଷ। ତାପରେ ବି ପୁଣି ଆଉ ଥରେ ସମସ୍ତଙ୍କୁ, ବାଲେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ନିବେଦନ ଯେ ଆପଣମାନଙ୍କର ଏଇ ମୂଲ୍ୟବାନ ସହଯୋଗ ଯଦି ହାତ ବଢ଼ାନ୍ତି, ଆପଣମାନେ ଆଶୀର୍ବାଦର ହାତ ବଢ଼ାନ୍ତି, ନିଶ୍ଚୟ ମୋ ଦ୍ୱିତୀୟ ଜୀବନ ପାଇପାରିବି। ଆଉ ଭଗବାନ ପାଖରେ ଗୁହାରି ଜଣେଇବି ଯେ ଆପଣମାନେ ଏଇଭଳି ମୂଲ୍ୟବାନ ସାହାଯ୍ୟ ସହଯୋଗ ଯେଉଁ କରୁଛନ୍ତି, ମୁଁ ତ ଆପଣମାନଙ୍କୁ କିଛି ମାନେ ଭରସା ଆଶା ଦେଇପାରେନି, କିନ୍ତୁ ମୁଁ ଯଦି ଦ୍ୱିତୀୟ ଜୀବନ ପାଇଲି, ନିଶ୍ଚୟ ସୁଯୋଗ ଭଗବାନଙ୍କ ପାଖରେ କହିବି ଯେ ସୁଯୋଗ ଦିଅନ୍ତୁ ଏ ସମାଜରେ କିଛି ସେବା କରିବା ପାଇଁ।